ମୋ ବୋଉ ପାରାଲିସିସ୍ରେ ପଡ଼ିଛି। ଦେଖେଇ ଭଦ୍ରକ ନେଇଥିନୁ, ଦେଖେଇଥିନୁ, ଆଉ ଘେତିକି ପଳେଇ ଆଇନୁ। ଘର କତିରେ ଟିକେ ହେଉଛି ଔଷଧ ଫୌଷଧ ଦେଇଥିନୁ, ପଇସା ପତ୍ର ପାଇନୁ ବୋଲିକି ଆଉ ନେଇପାରିନୁ। ଓଡ଼ିଶା ଭାସ୍କର ସେଇ ଯେଉଁ ନ୍ୟୁଜ୍ ଦେଇଥିଲେ, ଆଜି ଆସିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ଧନ୍ୟବାଦ। ଏଇ ଚୁଡ଼ା, ଚାଉଳ, ଅଟା, ଚିନି, ସାବୁନ 4000 ଟଙ୍କା ଦେଇଛନ୍ତି। ଧନ୍ୟବାଦ ଜଣାଉଛି ଓଡ଼ିଶା ଭାସ୍କର, ବହୁତ ବହୁତ ଧନ୍ୟବାଦ।
ତ ଆଗରୁ ତ ଆସିଥିଲେ, କିଛି ଇଏ କଲେନି। କେବଳ ଓଡ଼ିଶା ଭାସ୍କର ଯେ ନ୍ୟୁଜ୍, ସେମାନେ ତ ଆଉ କ'ଣ କହିମୁ ଆଜ୍ଞା, ସେ ତ ଓଡ଼ିଶା ଭାସ୍କର ନ୍ୟୁଜ୍ କେବଳ ହିଁ ସାହାଯ୍ୟ କରିଛନ୍ତି। ଆଉ ମ୍ୟାଡ଼ାମ୍ ବି ଆସିଥିଲେ, ନିଜେ ଦେଖିକି ଦୁଇ ତିନି ଥର ଯାଇଥିଲେ। ଏଇଥର ଦେଇଛନ୍ତି ଆଉ 4000 ଟଙ୍କା, ରାସନ ସାମଗ୍ରୀ ସବୁ ଦେଇଛନ୍ତି। ଆଉ ଯଦି ଅନ୍ୟ ନ୍ୟୁଜ୍ କିଛି ଆଉ ହୁଅନ୍ତା, ମାନେ ସରକାର ତାଙ୍କୁ ଅନୁଦାନର କିଛି ସାହାଯ୍ୟ ମିଳନ୍ତା, ସେମାନେ ମେଡ଼ିକାଲ ଫେଡ଼ିକାଲ ବି ଯାଆନ୍ତେ କି ଭଲ ମନ୍ଦ କରନ୍ତେ। ଆଉ ସେତିକି ତ ନାହିଁ। ଆଉ ଗରିବ ଲୋକଟା ମାଗି ଯାଚିକି ଚଳୁଛି। ଅର୍ପିତା ମ୍ୟାଡ଼ାମ୍ ଆସିଥିଲେ, ଆସିକି ଯୋଗାଯୋଗ କରିକି ସେ ସବୁ ଭାସ୍କର ନ୍ୟୁଜ୍କୁ ଆଣିକି ଭଲମନ୍ଦ କରିକି ସେସବୁ କରିଛନ୍ତି।
ତ୍ରୀଶକ୍ତି ଫାଉଣ୍ଡେସନ ବା ଟାଇଗର ଗ୍ରୁପ୍ ଓଡ଼ିଶାରୁ ଭାସ୍କର ଚ୍ୟାନେଲରେ ଗୋଟେ ନ୍ୟୁଜ୍, ଭଦ୍ରକର ନ୍ୟୁଜ୍ଟି ପ୍ରସାରିତ ହୋଇଥିଲା। ନ୍ୟୁଜ୍ ଶୁଣିଲା ପରେ ଆମ ତ୍ରୀଶକ୍ତି ଫାଉଣ୍ଡେସନ ଭାଇମାନଙ୍କର ନେତୃତ୍ୱରେ କିଛି ଆମର ମନୋବୃତ୍ତି ଥିଲା କିଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଫାଉଣ୍ଡେସନ ତରଫରୁ କିଛି ଆସି ତାଙ୍କୁ ଆର୍ଥିକ ରାଶି ଏବଂ କିଛି ଗ୍ରୋସରୀ ସାହାଯ୍ୟ କରିଛୁ ଏବଂ ପୁନର୍ବାର କିଛି ସାହାଯ୍ୟ ସହଯୋଗ ପଡ଼େ, ତାହେଲେ ଆମ ଫାଉଣ୍ଡେସନ ସେମାନଙ୍କ ପାଇଁ ପୁନର୍ବାର କିଛି ସାହାଯ୍ୟ ସହଯୋଗ କରିବ। ଆଉ ଫାଉଣ୍ଡେସନ ଆମର ସବୁବେଳେ ଲୋକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଅଛି ଆଉ ରହିଛି ଏବଂ ସବୁବେଳେ ରହିଥିବ। ଆମେ ଏଇ ସୋସିଆଲ ମିଡ଼ିଆରେ ଅଲଗା ଯେଉଁ ଫାଉଣ୍ଡେସନ ମାନେ ଅଛି ବା ଅଲଗା ସଂସ୍ଥାମାନଙ୍କ ଅଛି, ସେମାନଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ଏଭଳି ଲୋକଙ୍କୁ କିଛି କିଛି ଆର୍ଥିକ ରାଶି ହେଉ କି ଯେଉଁ ଆକାର ହେଉ କିଛି ସାହାଯ୍ୟ କଲେ ମେ ବି ଆମେ ଭାବିପାରୁଛୁ ସେ ଲୋକ ଖୁସିରେ ରହିପାରିବେ। ଆଉ ଭାସ୍କରକୁ ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଯେ ଆମେ ଫାଷ୍ଟ ଏଇ ନ୍ୟୁଜ୍ଟା ଭାସ୍କର ମାଧ୍ୟମରେ ହିଁ ପାଇଥିଲୁ।